ନୂଆପଡ଼ା ଜିଲ୍ଲା ଖରିଆର କଲ୍ୟାଣ ମଣ୍ଡପ 2ଠାରେ ଆଜି 29ତମ ବିଜୁ ଜନତା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖରିଆର ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଉପାଧ୍ୟକ୍ଷା ଗୌତମ ତାଣ୍ଡି, ସନ୍ତୋଷ ମିଶ୍ର, ମାଲ୍ୟବନ୍ତ ସୁନା, ତନୟା ସପର, ସିନାପାଲି ବୋଡେନ ବ୍ଲକ ଅଧ୍ୟକ୍ଷା ସହ ଅନେକ ବରିଷ୍ଠ ବିଜେଡି ନେତା ମଞ୍ଚାସୀନ ଥିଲେ। ପରେ ଓଡ଼ିଶା ରାଜ୍ୟରେ ଦୀର୍ଘ 25 ବର୍ଷ ଧରି କିପରି ସୁଶାସନ ଦେଇଥିଲା ତାହା ଉପରେ ଆଲୋକପାତ କରିଥିଲେ। ପରେ ଦଳ କିପରି ଆଗାମୀ ଦିନରେ ସୁଦୃଢ଼ ହୋଇପାରିବ ସେ ଉପରେ ବିଧାୟକ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ହୀରାଲାଲ ମେହେର ମଞ୍ଚ ପରିଚାଳନା କରିଥିଲେ। Bureau report, news 26।
ସମସ୍ତଙ୍କୁ ଆଜି ଏହି ପବିତ୍ର ଦିବସରେ 29 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜୁ ଜନତା ଦଳର ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ସଭାପତିତ୍ୱରେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ସେହି ସକାଶେ ଆଜି ଆମର ଖରିଆର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସେଭଳି ଭାବରେ ନୂଆପଡ଼ା ସଦର ମହକୁମାଠାରେ ମଧ୍ୟ ଆଜି ବିଜୁ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ଆଜି ସେହି କାର୍ଯ୍ୟକ୍ରମ ଚାଲିଛି। ଆମେ ବିଜୁ ଜନତା ଦଳକୁ ଆହୁରି କେମିତି ମଜବୁତ କରିବୁ, ଯେଉଁ ଓଡ଼ିଶାବାସୀ ଆମକୁ ସୁଯୋଗ ଦେଇଥିଲେ, 24 ବର୍ଷ ତାଙ୍କୁ ସେବା କରିବାର ଯେଉଁ ସୁଯୋଗ ଦେଇଥିଲେ, ଆଗାମୀ ଦିନରେ ଯେଉଁ ସରକାର ଆସିଲା, ବିଜୁ ଜନତା ଦଳ ସରକାର ଗଲା ପରେ ଆଜି ଯେଉଁଭଳି ଭାବରେ 17-18 ମାସ ଭିତରେ ଲୋକ ଅଣନିଶ୍ୱାସୀ ହେଇସାରିଲେଣି ଏ ସରକାରର ନୀତି ପାଇଁ, ତାର ବିଷୟରେ ଆଜି ସମସ୍ତ କର୍ମୀମାନେ ଯେଉଁ ଆମ ଆଲୋଚନା ହେଇଛି ଏବଂ ଆମେ ସଂକଳ୍ପ ନେଇଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଆଜିର ଭଳିଆ ଗୋଟେ ପବିତ୍ର ଦିବସରେ, 29ତମ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ କେମିତି ଓଡ଼ିଶାର ସୁଯୋଗ ଦେବୁ ଲୋକଙ୍କର ସେବା କରିବା ପାଇଁ। ସେ ନିଷ୍ପତ୍ତି ସହିତ ବିଜୁ ଜନତା ଦଳ ଆଗରେ ରହିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା କେମିତି ରକ୍ଷା କରିପାରିବ, ସେ ଉପରେ ଆମେ ଆଜି ଆଲୋଚନା କରିବୁ।